କ୍ଷେତରେ ଖିଲି ଖିଲି ହୋଇ ହସୁଛି କଳା ଧାନ। ହଁ ଆଜ୍ଞା, କଥାରେ ଅଛି ଚାଷ କାମ ଯାହାର କି ଆନନ୍ଦ ତାହାର। ଏଇଭଳି ଜଣେ ଚାଷୀ ହେଉଛନ୍ତି ବାସୁଦେବପୁର ବ୍ଲକ ଗୁଆଗାଡ଼ିଆ ଗ୍ରାମର ମଦନ ମୋହନ ମଳିକ। ବୟସ 65 ଛୁଇଁଲାଣି। ଯେଉଁ ବୟସରେ ଶରୀର ଶିଥିଳ ପଡ଼ିଯାଏ, ଇଚ୍ଛାଶକ୍ତି ମରିଯାଏ, ସେହି ବୟସରେ ଖୁବ୍ ଚଳଚଞ୍ଚଳ ମଦନ ମୋହନ। ମାତ୍ର 250 ଗ୍ରାମ ବିହନ ସଂଗ୍ରହ କରି ଚାଷ ଆରମ୍ଭ କରିଥିବା ଏହି ଚାଷୀ ବର୍ତ୍ତମାନ 7 ଏକର ଜମିର ମାଲିକ। ବିହନ ସାଇତି ନିଜେ ଚାଷ କରିବା ସହ ଅନ୍ୟମାନଙ୍କୁ ବିହନ ଯୋଗାଉଛନ୍ତି। ଖାଲି କଳାଧାନ ବିହନ ନୁହେଁ, ପୂଜା, ଡେରାଡୁନ, ବାସୁମତୀ ଆଦି ବିଭିନ୍ନ କିସମର ବିହନ ସାଇତି ଅନ୍ୟମାନଙ୍କୁ ସୁଲଭ ମୂଲ୍ୟରେ ବିହନ ଯୋଗାଉଛନ୍ତି ମଦନ ମୋହନ। ଜମିରେ ଏକାଧିକ ସ୍ଥାନରେ ବସାଇଥିବା ବୋରୱେଲ୍ ପାଇପ୍ରୁ ଆଖପାଖ ଅଞ୍ଚଳର ଚାଷୀଙ୍କୁ ପାଣି ଯୋଗାଉଛନ୍ତି। ମଦନ ପିଲାଟି ଦିନରୁ ବହୁ ଅଭାବ ଭିତରେ ପାଠ ପଢ଼ୁଥିଲେ। ସେ ଦଶମ ପାସ୍ କରି ଏକାଦଶ ଶ୍ରେଣୀରେ ପଢ଼ୁଥିଲେ ବି ଅର୍ଥ ଅଭାବରୁ ପରୀକ୍ଷା ଦେଇପାରିନଥିଲେ। ସେ 1980 ମସିହାରେ ଚାଷ କାର୍ଯ୍ୟ ପ୍ରତି ମନ ବଳାଇ ପ୍ରଥମେ ନିଜର ଗୋଟିଏ ଏକର ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଖରିଫ ସହିତ ରବି ଫସଲ ମଧ୍ୟ କଲେ। ଭଲ ଲାଭ ମିଳିବାରୁ ଚାଷକୁ ବ୍ୟାପକ କଲେ। ଚାଷରୁ ସମ୍ବଳ ଜୁଟାଇ ଏବେ 7 ଏକର ଜମିରେ ଚାଷ କରିବା ସହିତ ଦୁଇଟି ପୋଖରୀ ଖୋଳି ମାଛ ଚାଷ ମଧ୍ୟ କରୁଛନ୍ତି। ଏହାଛଡ଼ା ସେ ନିଜ ବାଡ଼ିରେ ବିଭିନ୍ନ ପନିପରିବା ଚାଷ ମଧ୍ୟ କରିଛନ୍ତି। ଏହି ଚାଷ କାର୍ଯ୍ୟ ତାଙ୍କୁ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ପରିଚୟ ଦେଇଛି। ଚାଷ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯିବା ସହ ସେ ଅନେକ ପ୍ରଶଂସା ସାଉଁଟିଛନ୍ତି।
ସାଧାରଣ ଧାନ ଭିତରେ ସାର ବିଷ ଅଧିକ ଖାଉଛି, ଅଧିକ ଧାନ ଦେଉଛି ଆଉ କଷ୍ଟ ପଡ଼ୁଛି। ଇଏ ଧାନ ଉପରେ କଷ୍ଟ ନାହିଁ, ଏଇଟା ସାର ଧାନ ଭଳିଆ ବଢ଼ି ହେଉଛି, ତାର ମନ ଇଚ୍ଛା ଯେତିକି ହେଉଛି। ୟା ଦେହରେ ଗୋଟେ ଯେଉଁଠି ଆଣ୍ଟିବାୟୋଟିକ୍ ଗୁଣ ଅଛି, ଯେତେବେଳେ ଆମେ ଜାଣୁଛୁ ପ୍ରତିଷେଧକ ରୋଗ ପ୍ରତିରୋଧକ ଶକ୍ତି, ଆମେ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଚାଷ କରୁଛି। ମୁଁ ନ ଖାଇଲେ ଯିଏ ଖାଇବ ତ କାହା ମୁହଁରେ ପଡ଼ିବ ନିଶ୍ଚିତ, ସେ ଗୋଟେ ତାର କିଛି ଉପକାର ପାଇବ।
ଚାଷକୁ ଆପଣେଇଥିବା ମଦନ 3 ବର୍ଷ ତଳେ କଳାବତୀ ଧାନ କଥା ଶୁଣି ଚାଷ କରିବାକୁ ଆଗ୍ରହୀ ହୋଇଥିଲେ। ବହୁ କଷ୍ଟରେ 250 ଗ୍ରାମ ବିହନ ସଂଗ୍ରହ କରି ପ୍ରଥମେ ଏକ ଗୁଣ୍ଠ ଜମିରେ ଚାଷ ଆରମ୍ଭ କରିଥିଲେ। ଏହାକୁ ଧୀରେ ଧୀରେ ବଢ଼ାଇ ସେ ବର୍ତ୍ତମାନ 7 ଏକର ଜମିରେ ଏହି କଳାବତୀ ଧାନ ଚାଷ କରୁଛନ୍ତି। ଏହି ଧାନର ମୂଲ୍ୟ ବଜାରରେ କିଲୋ ପ୍ରତି 70ରୁ 80 ଟଙ୍କା ଥିବାବେଳେ ଏହାର ଚାଉଳ କିଲୋ ପ୍ରତି 100ରୁ 120 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଧାନରେ ଔଷଧୀୟ ଗୁଣ ଥିବାରୁ ମୁଖ୍ୟତଃ ଡାଇବେଟିସ୍ ରୋଗୀ ଏହାକୁ ଖାଇଥାନ୍ତି। ଏହି ଧାନ ଚାଷ କଲେ କୌଣସି ସାର ଏବଂ କୀଟନାଶକ ବିଷର ଆବଶ୍ୟକତା ପଡ଼ିନଥାଏ ଏବଂ ଏହା ଏକ ଲାଭକାରୀ ଫସଲ ବୋଲି କୁହନ୍ତି ମଦନ। ସେ ଏହି ଧାନ ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ଲାଭ କରିବା ସହିତ ବହୁତ ଖୁସିରେ ନିଜର ପରିବାର ପ୍ରତିପୋଷଣ କରିବା ସହ ନିଜ ଗ୍ରାମର କିଛି ଲୋକଙ୍କୁ ବର୍ଷ ସାରା କାମ ଯୋଗାଇ ସେମାନଙ୍କୁ ପାରିଶ୍ରମିକ ଦେଉଛନ୍ତି।
ମଦନ ମଳିକ ଆକ୍ଚୁଆଲି ଆମ ପଞ୍ଚାୟତ ନୁହେଁ, ଆମ ବାସୁଦେବପୁର ପାଇଁ ଗୋଟେ ଗର୍ବ ଆଉ ଆଦର୍ଶ। ଆମ ଗାଁରେ ତ ସିଏ ଜଣେ ଲୋକ ବିଭିନ୍ନ ସମୟରେ ବିଭିନ୍ନ ନୂତନ କିସମର ଧାନ ଫସଲ ଚାଷ କରି ମାନେ କୃଷି ଅଫିସରମାନଙ୍କର ଆଦର୍ଶ ବି ନଜର ବି ଟାଣି ଆଣେ ଆମ ଗାଁକୁ। ଆମ ଗାଁ ପାଇଁ ସିଏ ଏମିତି କାମ କରେ, ପ୍ରତିବର୍ଷ ଆମେ ଦେଖିଛୁ ଯେତେ ନୂତନ ବିହନ ବାହାରେ ସେ ହିଁ ଚାଷ କରିଥିବ।
ମଦନ ମୋହନ ମଳିକ ଏକ ପ୍ରକାର ଗୋଟେ ବଡ଼ ଚାଷୀ ବାସୁଦେବପୁର ଭିତରେ। କଳାବତୀ ବି 1.5 ଏକର ଚାଷ କରୁଛନ୍ତି, ଆଉ ଏଇ ଯେଉଁ ବାସୁମତୀ ଚାଉଳ ସେ ବି ଧାନ ସେ ବି 1.5 ଏକର ଚାଷ କରୁଛନ୍ତି, ଆଉ ଅଲଗା ଧାନ ବି ଅନ୍ୟ ପ୍ରକାର ବହୁତ ମାନେ ଚାଷ 7 ଏକର ଭିତରେ ଜମି ଚାଷ କରୁଛନ୍ତି।
ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।